ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ନୂତନ ବର୍ଷରେ ସମସ୍ତଙ୍କୁ ମୋ ତରଫରୁ ଶୁଭେଚ୍ଛା, ଶୁଭକାମନା। ମୁଁ ଭଗବାନଙ୍କ କତିରେ ପ୍ରାର୍ଥନା କରିବି, ଆପଣମାନଙ୍କ ଦିନ ବେଶ ହସ ଖୁସିରେ କଟିଯାଉ। ବହୁତ ସାରା ଖୁସି ଭଗବାନ ଆଣିଦିଅନ୍ତୁ ଆପଣଙ୍କ ଜୀବନରେ। ଆଉ ଆପଣମାନେ ସବୁ ତ ଭଲ ଥିବେ, ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ଏ ଯେଉଁ ଶୀତ ଏତେ ପଡ଼ିଛି ନା, କୁଆଡ଼େ ତ ଯିବାକୁ ଇଚ୍ଛା ହେଉନି। ତଥାପି ଯିବାକୁ ପଡ଼ିବ, କଟକ ଯିବାକୁ ପଡ଼ିବ। ଖରା ତ ଏପର୍ଯ୍ୟନ୍ତ ବି ଖରା ଆମର ଏପଟେ ଆସିନି, କୁହୁଡ଼ି ପଡ଼ିକି ରହିଛି। ଆସି 10:30 ହେଲାଣି। ଆଜି ମୋର ସକାଳୁ ଏତେ କାମ ଯେ ମୁଁ ସତ କଥା କହିବାକୁ ଭିଡ଼ିଓ କରିବା ପାଇଁ ଟାଇମ୍ ପାଇନି। ଆପଣମାନେ ନୂଆ ବର୍ଷରେ କୁଆଡ଼େ କୁଆଡ଼େ ସବୁ ବୁଲିବାକୁ ଯାଉଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିବେ। ତ ମୁଁ ଜାଣିନି ଆଜି ଫୋନ୍ ଖୋଲିବି କି ନ ଖୋଲିବି, ଆଉ ଏଇ ଭିଡ଼ିଓଟା ମୁଁ ପକାଇଦେବି। ସେଥିପାଇଁ ମୋ ବିଷୟରେ ତ ଆପଣମାନେ ଜାଣିଛନ୍ତି। ମୁଁ ଯାଉଛି କିଣାକିଣି କରିବା, ଗୋଟେ ଲାଗିଛି ମୋର ଡ୍ୟୁଟି। ଆଉ ଡ୍ୟୁଟିଟା ସରିବ ଆଉ 2-3 ଦିନ ସରିଯିବ ବୋଧେ। ଆଉ ବହୁତ ଥଣ୍ଡା ଯେ ମୁଁ କଥା ବି କହିପାରୁନି, ଏତେ ଥଣ୍ଡା ମୋତେ। ତ କାଲି ରାତି ସାରା ବି ମୁଁ ଶୋଇନି, କାହିଁକିନା ବହୁତ ଆଡ଼ୁ ସବୁ କଲ୍ ଆସୁଛି। ମୁଁ ବି କଲ୍ କରିଛି। ସେମିତି ସେମିତି ଟାଇମ୍ ସବୁ ପଳେଇଲା, ରାତି 3ଟା ହେଇଗଲା। ମୁଁ ଶୋଇନି। ରାତି 3ଟାରୁ 4ଟା ଘଣ୍ଟାଏ ଖଣ୍ଡେ ଯେଉଁ ମୁଁ ଶୋଇଛି। ତାପରେ 4ଟାରୁ ଉଠିକି କାମଧନ୍ଦା ଘରର ସାରିଲି। ଆଜି ମୋ କାହ୍ନା ପୂଜା ହେଲେ। କାହ୍ନା ମାନେ ମୋର ଛୋଟ ଲଡ଼ୁ ଗୋପାଳ ଅଛନ୍ତି, ସେ ପୂଜା ହେଲେ। ଘର ଠାକୁରଙ୍କୁ ପୂଜା କଲି। ଯେହେତୁ ନୂଆ ବର୍ଷ, ଟିକେ ଭଲସେ ଆହୁରି ପୂଜାପୂଜି କରିବାକୁ, ଫୁଲ ଫୁଲ ସଜେଇକି ପୂଜା କରିବାକୁ ପଡ଼ିଲା। ତ ଆପଣମାନେ କେମିତି ସବୁ ଠାକୁର ପୂଜା କରନ୍ତି? ଏବେ ଚାଲନ୍ତୁ ଯିବା ଆମ ଠାକୁରର ଦେଖିବା ମୁଁ କେମିତି ଠାକୁରଙ୍କୁ ପୂଜା କରିଛି। ହେଲା, ଚାଲନ୍ତୁ। ଦେଖିପାରୁଥିବେ ମୋ ଠାକୁର ଘର, ମୋ ଠାକୁରଙ୍କୁ ପୂଜା କରିଛି, ମୋ ଜାଗା ଦେଖନ୍ତୁ। ମୁଁ ପୂଜା କରିଛି ଠାକୁରଙ୍କୁ, କାହ୍ନାକୁ ପୂଜା କରିଛି। ଦେଖିଲେ ତ ସାଙ୍ଗମାନେ ଆମ ଠାକୁର ଘର? ମୁଁ ଏମିତି ପୂଜା କରିଛି ଆଜି ନୂଆ ବର୍ଷରେ। ଆଉ ଟିକେ ଲେଟ୍ ହେଲା ତ ପୂଜା କରିଦେଲି ଫାଇନାଲି। ଆଉ ମୋତେ ବହୁତ ଫୁଲରେ ପୂଜା କରିବାକୁ ଭଲ ପାଏ ମୁଁ। ତ ଆପଣମାନେ କେମିତି ଠାକୁର ପୂଜା କରିଛନ୍ତି କି କ'ଣ, କିଏ କ'ଣ ଖାଉଛନ୍ତି କି କୁଆଡ଼େ ବୁଲିବାକୁ ଯାଉଛନ୍ତି, ପ୍ଲିଜ୍ କମେଣ୍ଟ କରି କହିବେ। ଶେଷରେ ମୁଁ ଭଗବାନଙ୍କ କତିରେ ପ୍ରାର୍ଥନା କରିବି, ଆପଣଙ୍କର ଦିନଟି ଆଜି ବହୁତ ହସ ଖୁସିରେ ବିତିଯାଉ। ସମସ୍ତଙ୍କ ଜୀବନରେ ଖୁସି ଭରି ଦିଅନ୍ତୁ ଭଗବାନ। ରହୁଛି, ଜୟ ଜଗନ୍ନାଥ।